ଦୀର୍ଘ ଦିନ ଧରି ଗ୍ୟାଷ୍ଟ୍ରିକ୍ କିମ୍ବା କୋଷ୍ଠକାଠିନ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି କି? କୌଣସି ଜିନିଷ ଖାଇବା ଦ୍ୱାରା ପେଟରେ ଅମ୍ଳତା ସୃଷ୍ଟି ହେଉଛି କି? ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିଠାରୁ ଆପଣଙ୍କର ଦୈନନ୍ଦିନ ଜୀବନରେ କଞ୍ଚା ଅମୃତଭଣ୍ଡା ନିଶ୍ଚିତ ଖାଆନ୍ତୁ। ନିୟମିତ କଞ୍ଚା ଅମୃତଭଣ୍ଡା ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କୋଷ୍ଠକାଠିନ୍ୟ, ଅମ୍ଳତା କିମ୍ବା ହୃଦଘାତ ପାଇଁ କଞ୍ଚା ଅମୃତଭଣ୍ଡା ଏକ ଭଲ ଉପଚାର। ଏହି କଞ୍ଚା ଅମୃତଭଣ୍ଡା ଶରୀର ଓ ପେଟ ଭିତରକୁ ସଫା ରଖିଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ, କଞ୍ଚା ଅମୃତଭଣ୍ଡା ନିୟମିତ ଖାଇବା ଦ୍ୱାରା ଚର୍ମ ସମସ୍ୟା ମଧ୍ୟ ଭଲ ହୋଇଥାଏ। ବିଶେଷତଃ ବ୍ରଣ ଓ ଚର୍ମ ଦାଗ ପାଇଁ କଞ୍ଚା ଅମୃତଭଣ୍ଡା ବହୁତ ପ୍ରଭାବଶାଳୀ ରହିଥାଏ। ଯେଉଁମାନଙ୍କର ପେଟ ଖରାପ ହୁଏ, ସେମାନେ ସାଲାଡ ଭାବରେ କଞ୍ଚା ଅମୃତଭଣ୍ଡା ଖାଇପାରିବେ। ଆପଣ ପ୍ରତିଦିନ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ପାଇଁ କଞ୍ଚା ଅମୃତଭଣ୍ଡା ମଧ୍ୟ ପାଇପାରିବେ। ପ୍ରତିଦିନ ଖାଲି ପେଟରେ ଏକ ଗ୍ଲାସ ପାଣି ସହିତ କଞ୍ଚା ଅମୃତଭଣ୍ଡା ଚୋବାଇବା ଦ୍ୱାରା ସମସ୍ତ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏବେ ଡାକ୍ତରଙ୍କ କହିବା ଅନୁସାରେ, କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀରରେ କୌଣସି ଖରାପ କୋଲେଷ୍ଟ୍ରଲ କିମ୍ବା ଚର୍ବି ଜମା ହୁଏ ନାହିଁ। କଞ୍ଚା ଅମୃତଭଣ୍ଡା ଶରୀରକୁ ରକ୍ତ ଯୋଗାଣରେ ସାହାଯ୍ୟ କରେ। ନିୟମିତ କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଉକ୍ତ ରକ୍ତଚାପ ରୋକିବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ଯେଉଁମାନେ ଦୀର୍ଘ ସମୟ ଧରି ବ୍ରଣ ଦାଗ ବା ମେଦବହୁଳତା ଇତ୍ୟାଦିରେ ପୀଡ଼ିତ ଅଛନ୍ତି, ସେମାନେ ନିୟମିତ କଞ୍ଚା ଅମୃତଭଣ୍ଡା ଖାଇ ବ୍ରଣ ସମସ୍ୟା ଓ ଏହାର ଦାଗରୁ ମୁକ୍ତି ପାଇପାରିବେ। ତେଣୁ କଞ୍ଚା ଅମୃତଭଣ୍ଡାକୁ ପ୍ରତିଦିନ ଖାଦ୍ୟରେ ନିଶ୍ଚିତ ଭାବରେ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, SGTV Odia.